ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିରି ଚାଉଳ ମାଲପୁଆ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିରି ଚାଉଳ ମାଲପୁଆ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ବିରି, 1 କପ୍ ଚାଉଳ, 1 କପ୍ ଅଟା, 1 କପ୍ ଗୁଡ଼, 1 କପ୍ ପାନମଧୁରୀ, ଛାଣିବା ପାଇଁ ରିଫାଇନ୍ ତେଲ କିମ୍ବା ଘିଅ, ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ବିରି ଚାଉଳ ଭିଜାଇ ପରିଷ୍କାର କରି ଧୋଇ ନିଅ। ଭିଜିଗଲା ପରେ ଶିଳରେ ଶୁଖିଲା ଶୁଖିଲା ଚିକ୍କଣ କରି ବିରି ଚାଉଳ ବାଟି ରଖ। ବିରି ଚାଉଳ ବଟା, ଲୁଣ, ଗୁଡ଼, ପାନମଧୁରୀ ଭଲ ଭାବରେ ମିଶାଅ। ମିଶ୍ରଣରେ ଦରକାର ହେଲେ ଟିକେ ପାଣି ଦେବ। ଏହି ମିଶ୍ରଣ ବି ଚକୁଳି ଆଣ ପରି ହେବ। କଡ଼େଇରେ ତେଲ ଗରମ କରି ସେଥିରେ ଗୋଟିଏ ଗୋଟିଏ କରି ଛାଣ। ଗରମ ଗରମ ମାଲପୁଆ ଖାଇବାକୁ ବହୁତ ଭଲ ଲାଗେ।